ଧରିଛି ହେଲା କାଟିବୁ ଦିନ ତର। ଯେତେ ଗୁମ୍ବନ ରଖିଛି ହେଲା ଆଲ ସ୍ତ୍ରୀ ଜାତି ହେଲୁ ଜନମ, ପୁରୁଷ ହାତରୁ ମାଡ଼ ଖାଇଛି ହେଲା, କାଇଁ କଲୁ ହୀନିମାନ? କାଲି ପଦେ କଥା କହିଲା ବୋଲି ହେଲା, ଆଲ କି ରୂପ ରଖିଲୁ ତୁହି? ଏ ବରୈୟା ସାଗର ମୁଖ କୁଲା ନ ଚାହିଁଲୁ କାଇଁ?
ଆଉ ଭଲ ରନ ଟିକେ ହେଲା। ଏଇଟା ବଢିଆ ହେଇଛି ଏଇଟା। ମାଇକିରେ
ଏ ମା, ଯଦି ସିଏ 7 ମାସରେ ଜନ୍ମ ହେଲା, ଅମାବାସ୍ୟା କୁମାର ପୂର୍ଣ୍ଣମୀ ବୋଲିକି ନକ୍ଷତ୍ର ପଡ଼ିଥିଲା, ଉଆଁସ କନ୍ୟା ବୋଲିକି ଯିଏ ଆଇଲା ବନ୍ଧୁ କରିବାକୁ ଦେଖିବାକୁ ଆଇଲେ ସମସ୍ତେ ଉଆଁସ କନ୍ୟାଟା ବୋଲିକି ବନ୍ଧୁ ଭାଙ୍ଗି ଦଉଥିଲେ। ସେଥିପାଇଁ ତା ପାଇଁ ଘରେ ତା ମା ଦଉଥିଲା, ଆଉ କିଛି ଦେଇପାରୁନଥିଲା। କାଇଁ ଗାଈ ଗୋରୁ ଗୋଟେ ରଖିଥିଲା ତ ତା ମା କ୍ଷୀର ପାଣି ଟିକେ ଦେଲେ ସେଥିପାଇଁ ସବୁ ବନ୍ଧୁ ଦେଖି ଭାଙ୍ଗି ଯାଉଥିଲା। ଏବେ ତ ବନ୍ଧୁ ଆଇଛି ମାଲ, ତତେ ଦେଖିକିରି ଯୋଉ ପୁଣା ବରହମପୁର 15 ସାହିରୁ ଯୋଉ ବନ୍ଧୁ ଆଇଛି ମାଲ, ତାର ହଜାର ପୁରୁଷ ତତେ ଆଉ ସଂସାରରେ ମିଳିବନି। ଏ ମା, ତୁ ଖରାର ନେଇକି ଶାଗ ବିକେ, ନହେଲେ ମୂଳା ବିକେ, ନହେଲେ କାଞ୍ଜି ବିକେ, ତାହେଲେ ଆଉ ସ୍ୱାମୀ ତତେ ମିଳିବ? ଦେଖେ, ଯଦି ସିଏ ବିଦ୍ୟା ଶିଖିବ, ଏବେ ନୂଆ ନୂଆରେ ଶିଖୁଛି, ମଶାଣିରେ ଅସଲା କାଟୁଛି, ଜନ୍ଦା ପିମ୍ପୁଡ଼ି ସବୁ କାଟୁଛି, ତାକୁ ଦେଖିକି ଯଦି ବାହାଚୁଡ଼ା ହବୁ, ଅଣ୍ଟି ଭରି ପାରିବ ନା। ସେ ତ ଯୋଉ ରୂପ ରଖିଛି, ତାର ରୂପକୁ ତା ରୂପ, ଦି ଲୋକ ଯାକ ତ ସମାନ, ରାଜଚଟକ ପଡ଼ିଯିବ ଲୋ ଝିଅ। କେତେ ଗୋଟେ ଝିଅ ତୁ ପୁଅ ମନ ବଳେଇବୁ। ହଉ, କାହିଁକି ତମେ ଦି ଲୋକ ମା ପୁଅ ହେଇକି ମିଶିକିରି ଯୋଉ କଷ୍ଟ ଦୁଃଖ ପଡିକିରି କଷ୍ଟ ପଡୁଛ, ଆ ଭଳିଆ ସ୍ୱାମୀ ଟିକେ ବାହା ହେଲେ ତ ସଂସାର ଦିନ ଯିବ। କାହିଁକି ସେ ମା ବାପାକୁ ଗୋଟେ ପୁଅ, ଆଉ ତା ଜନ୍ମ ହେଲାନି, ସେଥି ଦେଖିବୁ ତାକୁ ବାହାଚୁଡ଼ା ହେଇଯା ଆଉ ମନ କରନା। ସେ କାଲି ରାତିରେ ବିଷ ଖାଇବି ବୋଲେ ଭାତ ଖାଇଲାନି, ପାଣି ଖାଇଲାନି, କିଛି ନାହିଁ। କରେଣ୍ଟ ଦେଇଥିଲା ନା, କାଲି ରାତିରେ ଧରି ପକେଇଥିଲା ୱାଡ଼ି, କହିଲା ମତେ ଯଦି ସେବା ନ ହବ, ଛାଟି ପିଟି ଛାଟି ପିଟି ହେଲା। କେତେ ଲୋକଙ୍କୁ ଡକେଇକି କାଲି ପାଣି ଫାଣି ଦେଇକିରି ମୂର୍ଚ୍ଛାରୁ ତ୍ରାହି କରାହେଲା। ଆଉ ଯଦି ମାଲ ଯେତେ ଦେଖ ତୋ ପାଇଁ ବୋଲି ମାଲ, କାଲି ରାତିରେ ମାଙ୍କୁ ସ୍ମରଣ କରି ତ୍ରିଶୂଳରେ ତାର ବେକ କାଟିବି ବୋଲି କହିଥିଲା, ହାତ ଗୋଡ଼ କାଟିବି କହିଛି। ମାଲ ତାକୁ ବାହା ହେଇଯା ଆଉ ମନା କର। ଯଦି ଆ କଥା କହିଲୁ ତାହେଲେ ସାନ ଝିଅର କଥା।
ଏଇଟା ଅଲଗା।
ଅଲଗା। କାହିଁ ଦେଖିବା।
କାଲି ଲାହାତି।
ହଁ।
କଣ ରେକର୍ଡିଂ କରୁଛୁ ସେତେବେଳୁ?
10 ମାସ 10 ଦିନ ଝିଅଲ
ମୁଁ ଏଇଠି ବହି ପକେଇ ମତେ କିଏ ଉଠେଇଲେ ହବନି।
ଆଲୋ ଗର୍ଭେ ରହିଥିଲୁ।
ବାହାଘର ସମୟ ହେଲା।
ସେ ଗୋଟେ ଲେଡି ଡନ୍ ଗୋଟେ କାଳିଆ ପୁଟା।
18 ଗତି ପୁଅକୁ ବାଲ୍ୟ କାଳୁଲ।
ଅଣ୍ଡାର ଭଉଣୀ, ତୁ ଅଣ୍ଡାର ଭଉଣୀ। ବହୁତ ଛିଡ଼ା ନା।
ପୁରୁଷ ନ ମିଳଇ।
ଭଉଣୀ ଢେଗ ମାରୁନ, ମାର ମାର। ଭଉଣୀ ଗୋଟେ ଭଉଣୀ କହିଲା ଟିକେ ଖୁସି ହେଇଯିବ। ଆଉ ମାଡ଼ କଣ
ମାତାକୁ ଫେରାଇ ଝିଅଲ ଆଲ କଷ୍ଟ ଦୁଃଖ ରହିଲୁ, ମଲାଇ ଖାଇବାକୁ ମନ ଝିଅ କି ମନ ବଳାଇ।
ଗଦା ବଦା ଖାଲି
ଯଦି ତା ମା ଜନ୍ମ କଲା, ଜନ୍ମ ହେଲା କାଳରୁ ସିଏ ଏ ପ୍ରକାର ରୂପବର୍ଣ୍ଣ ଭଗବାନ ତ ଦବା କଥା ନା। ଆଉ ମଣିଷ କଣ ଜନ୍ମ କରୁଛି ପିଲା ଆଜିକାଲି କିଏ? ଯଦି ଜନ୍ମ ହେଲା ସମୟରେ ତାର ଲକ୍ଷଣ କୋଉ ପ୍ରକାର ସେ ଜନ୍ମ ହେଇଛି, ଯଦି ରୂପବର୍ଣ୍ଣ ତାର ଠିକ ଅଛି, ଏ ବାଲ୍ୟ କାଳରୁ ଯୋଉ ଦୁଃଖ ଚିନ୍ତା ତାର ଟିକେ ଦୂର କରିବୁ ମା। ଯଦି ତୁ କି ମା ତୁ କହ, ସମସ୍ତଙ୍କର କଥା କହିବୁ। ତୁ ଦେବୀ କି ମାନବୀ, ଭୂତ କି ପିଶାଚ ରାକ୍ଷସ ତ କହିଲେ ଆମେ କଥା ଜାଣିବୁ। ହଁ।
ଭାଇ, ରାମାୟଣ ଲାଗିବ।
କହ ମା, ତୁ ତୁ ଜାଣିପାରୁ କହିପାରିବୁ କାଇଁ ଆମେ ତ ଡାକିଛୁ, ତତେ ଆମେ କହିବାକୁ ପଡିବ।
ମହାଭାରତ।
ଚିହ୍ନି ପାରିଲୁନି କି? ତୁ ଚିହ୍ନି ପାରିଲୁନି କାଇଁ ପକାନ୍ତି ପାଚନ୍ତି ସେଥିପାଇଁ ଭାବ କହିବା। ହଁ। ହେ ମା, କାହିଁକି ବୋଇଲେ ଏବେ ଢୋଲ ବଜା ବଜେ ମଲେ ଖାଇବାକୁ ପଳେଇଲା, ମଲେ ଖାଇକି ଭଲେଇଲା। ତାର ବାପା ଜନ୍ମ କଲା ଲୋକ ସେମିତି କାହିଁକି ଅଧ ଦିନରେ ତା ବାପା ସବୁବେଳେ ଗୋଟେ କଣ ହେଲା ଫିଟେ ଦଉଥିବ, ଫିଟେ ଦଉଥିବ, ଚିପିଟି ଦଉଥିବ। ସେ ମଧ୍ୟ ସେ ରୂପ ମୁଦ୍ରା ତାକୁ ଲାଗିଗଲା। ସେଥିପାଇଁ ତାକୁ କୁହାହଉଛି ବାପାର ଭଳିଆ ହେଲେ ହବ କି? ବାପାର ବର୍ଣ୍ଣନା ଟିକେ ଛାଡ଼େ ଦେଲେ ମଧ୍ୟ ତାଇରେ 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 ଏ ବର୍ଷ ମାଙ୍କର କି ଡୋରି ଲାଗିଲା ତାକୁ, ସେ ମାଙ୍କର ଡୋରିରେ ବନ୍ଧା ହେଲା।
ଲଗେଇ।
ସେଥିପାଇଁ ଦେବୀ କି ମାନବୀ ତୁ କିଏ ଆସିଛୁ କହିଲେ ତୁ ଜାଣିପାରିବୁ। ଅଜାଡ଼ ବନରେ ଧନ ମୋର ଉଠାଇ କିରେ, ସାହାଡ଼ ବନରେ ଧନ ମୋର ଆଉ ଅଜାଡ଼ ବନରେ ଧନ ମୋର ଉଠାଇ, ଆଉ ସାହାଡ଼ ବନରେ ଧନ ମୋର ମୁଥାଇ, ଆଉ ଦିନକୁ ଚାକଣ୍ଡେ ଭୂମି ଭ୍ରମଣ କରାଇ, ଆଉ ଲମ୍ବା ମୁକୁଳିତ କେଶେ ମୁରୁଲୁଥାଇ, ଆଉ 7 ଦିନକୁ ଥରେ ମୋ ସ୍ନାନ କରାଇ, ଆଉ 100 ଗୁଡ଼ ଯାହାର ତା ହସ୍ତେ ମରାଇ।
ରାତି ଖାଇବ। ପାଣି ବଡ଼ କାଲଚା।
ଏବେ ଚିହ୍ନିକି ପାରିଲୁ ବାବୁ ପୁଣି ଦେବତା, ଏବେ ଚିହ୍ନିକି ପାରିଲୁ ବାବୁ।
ମୁଁ ଖାଇବି ର। କାବୁଣି। ତୁମ ପକେଇ
ହେ ମା, ତୁ ଯୋଉ କହିଲୁ
ହଁ, ପୁରା ପୁରା।
ଅଛାଡ଼ ବନରେ ଧନ ମୂଳ ଉଠାଇ।
ମୁଣ୍ଡ।
ମୁଣ୍ଡୁଟା ଗୋଟେ ଜଙ୍ଗଲ, କାହିଁକି ଯେତେ ଲମ୍ବା ହେଲେ ମଧ୍ୟ ବାଳ ଉଠେ। ଅଛାଡ଼ ବନରେ ଧନ ମୂଳ ଉଠାଇ, ଦିନକୁ ଚାଖଣ୍ଡେ ଭ୍ରମଣ କରେ।
ଯୁଆଡ଼େ ମାପିବ ଚାଖେଣ୍ଡେ।
ଏ ମୁଣ୍ଡୁଟା ଯୁଆଡ଼େ ମାପିଲେ ମଧ୍ୟ ଚାଖଣ୍ଡେ। ଆଉ 7 ଦିନକୁ ଥରେ ମୋ ସ୍ନାନ କରେ।
ପିଲା କହୁନ ଆଇସ୍କ୍ରିମ୍ ହେଇଗଲା, ବହି ପଡେ ବହି ପଡେ।
ଆଉ 7 ଦିନ କ୍ଲିନିକ ପ୍ଲସ୍। ଏ 7 ଦିନ ଥରେ ସ୍ନାନ କରନ୍ତି, 100 ଗୁଡ଼ ଟଙ୍କା ହାତ ମରେ।
ପାନିଆ।
ଆଉ ପାନିଆଟା ତମେ ପାନିଆ ପକେଇ ରାମ୍ପି ଦେଲେ ପଦାକୁ ବାହାରିବେ। ଗୋଟେ ପୁଟୁଳି ସେ ଆକାଶ ଦିଟା ନଖରେ ମରିଯାଉଛ। ଏ ବାପା ଉକୁଣି ମହାପ୍ରଭୁ ଆଇଛନ୍ତି, ପଣା ପାଣି ଟିକେ ଦେବେ, ପିଇକି ତାଙ୍କ ସାଥିରେ ଯିବେ।